ଚିଲିକା ଘେରା ଭିତରେ ଥିବା ଇଏ ହେଉଛି କୃଷ୍ଣପ୍ରସାଦ ବ୍ଲକର ଦୃଶ୍ୟ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ, ଆପଣ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଦିନ ସମୟ 12ଟାରୁ 1 ଭିତରେ ହେବ, କିନ୍ତୁ ବ୍ଲକ ପରିସର ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ। ଯାହା ଆମେ ପଦାଧିକାରୀ ଯିଏ ବି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯାହା ସେମାନଙ୍କର କହିବା କଥା ସମସ୍ତେ ମିଟିଂରେ ଯାଇଛନ୍ତି ଭାରି, ନା ତଳସ୍ତରିଆ କର୍ମଚାରୀ ଅଛନ୍ତି ନା କେହି ବି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ହେଉଛି ସେଇ ବ୍ଲକର ପରିସର। ଯେହେତୁ କୃଷ୍ଣପ୍ରସାଦ ଏକ ଚିଲିକା ଦ୍ୱୀପ ଭିତରେ ଥାଏ ଏବଂ ଆର ଯଦି ଭୌଗୋଳିକ ସ୍ଥିତି ଦେଖିବା, ପୁରା ସମ୍ପୂର୍ଣ୍ଣ ରୂପରେ ଚିଲିକାର ଏକ ଦ୍ୱୀପ ଭିତରେ ଥାଏ। ଏଠିକି ଯିବା ଆସିବା କରିବା ହେଲେ ଚିଲିକାର ଡଙ୍ଗା ମାଧ୍ୟମରେ ଯିବାକୁ ପଡ଼େ। କିନ୍ତୁ ଇଏ ହେଉଛି ତାର ପୁରା ପ୍ରତୀକ ଚିତ୍ର, ଯେଉଁ ଆପଣ ସିଧାସଳଖ କ୍ୟାମେରାରେ ଦେଖିପାରୁଥିବେ, କାହିଁକିନା ବ୍ଲକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପରେ ତାଲା ପଡ଼ିଛି। ଯେହେତୁ ଆଜି ଛୁଟି ନାହିଁ, କାର୍ଯ୍ୟ ଦିବସ ରହିଛି, କାର୍ଯ୍ୟ ଦିବସରେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପରେ ତାଲା ପଡ଼ିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛି ମୁଖ୍ୟ କିରାଣୀ ବିଭାଗ। ଯେହେତୁ ବ୍ଲକର ମୁଖ୍ୟ କାର୍ଯ୍ୟ ଏଇଠାରେ ହିଁ ହୋଇଥାଏ, କିନ୍ତୁ ସେ ମଧ୍ୟ ତାଲା ପଡ଼ିଛି। ଆମେ ଅଲଗା କିଛି ରୁମ୍କୁ ଯିବା, ଦେଖିବା କୌଣସି କର୍ମଚାରୀ ଅଛନ୍ତି ଏବଂ କିଛି ରୁମ୍ ଖୋଲା ଅଛି ଯାହା ଆମକୁ ଦେଖିବାକୁ ମିଳୁଛି ଏବଂ କିଛି ମୋବାଇଲ ନମ୍ବର ମଧ୍ୟ ରିଙ୍ଗ ହେବାର ଆମକୁ ଶୁଭୁଛି। କିଛି କର୍ମଚାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ଲକରେ କ'ଣ କେହି ନାହାନ୍ତି ଆଜି?
ମିଟିଂ ଅଛି, ଡିଆର୍ଡି ମିଟିଂ ନାହିଁ, ସମସ୍ତେ ଯାଇଛନ୍ତି ମିଟିଂ।
କିନ୍ତୁ କ'ଣ ସବୁ ଷ୍ଟାଫ୍ ପୁରା ବ୍ଲକ ଖାଲି ଖାଲି ରହିଛି କିଛି?
ସବୁ ଷ୍ଟାଫ୍ ଆଉ କ୍ଲର୍କ ମାନେ ହେଡ଼୍ କ୍ଲର୍କ, ତାପରେ ଆମର junior clerk, senior clerk, cashier, JE, ଆଜି ଡିଆର୍ଡିରେ ମିଟିଂ ଅଛି ତାଙ୍କର।
ଯାହା ଏଇ ଯେଉଁ ଜନସାଧାରଣ କହିବା କଥା ଯେ କାଲି ଦଶହରା ଛୁଟି ରହିଛି କିମ୍ବା ଏଇ ଯେଉଁ ଲକ୍ଷ୍ମୀ ପୂଜା ଛୁଟି ରହିଛି, ସେଥିପାଇଁ ହୁଏତ କର୍ମଚାରୀମାନେ ପଳାଇଥାନ୍ତି, କାହିଁକିନା ଚିଲିକାରେ ଆମେ ଅନେକ ଥର ଦେଖିଛୁ ଯେମିତି ବ୍ଲକ ଖାଁ ଖାଁ ଥାଏ।
ନାଇଁ, ସେମିତି ନାହିଁ। ମୁଁ ନେଇକି ଯାଇଥିଲି, ଆପଣ ଦେଖିଲେ ହେବ, ମୁଁ ରିସିପ୍ଟଟା ନେଇଛି। ତାଙ୍କ ପାସ୍ ଗୁଡ଼ା ସବୁ ଅପଡ଼େଟ୍ କରି କାଲି ଆଣିଲି। ଆଉ ଲାଷ୍ଟ ବେଳକୁ ସକାଳେ ଗଲେ ପ୍ରଭାତ ହେବ, ସେ ସବୁ ପାସ୍ ଗୁଡ଼ା ଅପଡ଼େଟ୍ କରିକି ଆଣିଲା ପରେ। ନାଇଁ, ସେମିତି କିଛି ଯାଇନାହାନ୍ତି, ଭୁଲରେ ଯାଇନାହାନ୍ତି।
ଯାହା କର୍ମଚାରୀ କହିବା କଥା ଡିଆର୍ଡିଏ ମିଟିଂ ଅଛି, ସେଥିପାଇଁ ବ୍ଲକ ପରିସର ଖାଁ ଖାଁ ଅଛି। ଦେଖିବା ପୁରା ସମ୍ପୂର୍ଣ୍ଣ ରୂପରେ ଯିଏ ବ୍ଲକ ଅଧିକାରୀ ରହିଛନ୍ତି, ମୁଖ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା କ'ଣ ପ୍ରକୃତର ସତ୍ୟାସତ୍ୟ କାରଣ କ'ଣ, କାହିଁକି କେଉଁଥିପାଇଁ ଏ ଯେଉଁ କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପରେ ଖାଲି ହୋଇଛନ୍ତି। ଯଦି କିଛି ମିଟିଂ ଥାଏ କିମ୍ବା କୌଣସି କିଛି କର୍ମଚାରୀ ଯେ ସିଲେକ୍ଟେଡ଼ କର୍ମଚାରୀ ଯାଇଥାନ୍ତି, ଯଦି ଦେଖିବା ସମ୍ପୂର୍ଣ୍ଣ ସମସ୍ତ କର୍ମଚାରୀ ଯାଇନଥାନ୍ତି। ଅଧିକାରୀଙ୍କ ପାଖରେ ଅମିୟ କୁମାର ପଣ୍ଡା ଯିଏକି ରହିଛନ୍ତି, ତାଙ୍କ ରୁମ୍ ମଧ୍ୟ ଦେଖିବା ଏବଂ କ'ଣ ରହିଛି ସେଠାକାରେ। ଯେହେତୁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପରେ ରୁମ୍ଟି ତାଙ୍କର ତାଲା ପଡ଼ିଛି, କାହିଁକିନା ସେ ମଧ୍ୟ ଅନୁପସ୍ଥିତ ବୋଧ ହୁଏ ଅଛନ୍ତି, ଯାହା ଆମେ ଦେଖିବାକୁ ପାଇଲୁ। କାହିଁକିନା ଆମେ ଏକ ଘଣ୍ଟା ଧରି ବ୍ଲକ ସମ୍ମୁଖରେ ଅଛୁ, ବ୍ଲକରେ ମଧ୍ୟ ଅପେକ୍ଷା କରିଛୁ, ତାଙ୍କୁ ବାରମ୍ବାର ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ତାହା ମଧ୍ୟ ଆମ ପାଖରେ ସମ୍ଭବପର ହୋଇପାରିନାହିଁ। ଦେଖୁଥିବେ, ଇଏ ହେଉଛି ତାର ପ୍ରତିକୂଳ ଚିତ୍ର, କେଉଁଭଳି ଭାବରେ ଜନସାଧାରଣଙ୍କୁ କୃଷ୍ଣପ୍ରସାଦ ବ୍ଲକରେ ତାର ସମସ୍ୟାର ସମାଧାନ କରାଯାଉଛି, କେଉଁଭଳି ଭାବରେ ଲୋକଙ୍କୁ ଏ ଯେଉଁ ସମସ୍ୟା ରହିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଇଏ ଚିତ୍ର ଦେଖିଲେ ବାସ୍ତବ ଚିତ୍ର ହିଁ ଜଣାପଡ଼ୁଛି। ଇଏ କେବଳ ଆଜିର ନୁହଁ, ପ୍ରତ୍ୟେକ ଦିନ ଏଇଭଳି ଲୋକଙ୍କୁ ଅସହାୟ ମଧ୍ୟ ହେବାକୁ ପଡ଼ୁଛି ଲୋକଙ୍କୁ ଏବଂ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି ଏଇ କୃଷ୍ଣପ୍ରସାଦ ବ୍ଲକରେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।